ସନାତନ ହିନ୍ଦୁ ଧର୍ମର ଅନ୍ୟତମ ସଂରକ୍ଷକ ତଥା ପରିବ୍ରାଜକ ପ୍ରଚାରକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ 2530ତମ ଜୟନ୍ତୀ ଉତ୍ସବ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଆଦି ଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାମ୍ନାୟ ପୁରୀ ଗୋବର୍ଦ୍ଧନ ପୀଠରେ ଆଦିଶଙ୍କର ଜୟନ୍ତୀ ମହୋତ୍ସବ ସମିତି ଆନୁକୂଲ୍ୟରେ ମଙ୍ଗଳବାର ପ୍ରତ୍ୟୁଷରୁ ମହାଭିଷେକ, ହୋମଯଜ୍ଞ, ପୁଷ୍ପାଞ୍ଜଳି ଓ ପାଦୁକା ପୂଜା ଆଦି ସମ୍ପନ୍ନ କରାଯାଇଛି। ଅପରାହ୍ନରେ ଜଗଦ୍ଗୁରୁଙ୍କ ବିଜେ ପ୍ରତିମାକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ପାରମ୍ପରିକ ବାଦ୍ୟ, ଯୋଡ଼ି ଶଙ୍ଖ, ଘଣ୍ଟଧ୍ୱନି, ବୈଦିକ ମଙ୍ଗଳାଚରଣ ମଧ୍ୟରେ ଶୋଭାଯାତ୍ରା ସହରର ପ୍ରମୁଖ ରାସ୍ତା ଅତିକ୍ରମ କରିବା ସମୟରେ ବାଟରେ ବିଭିନ୍ନ ଅନୁଷ୍ଠାନ ଓ ଗୃହସ୍ଥ ପରିବାର ପକ୍ଷରୁ ପନ୍ତି ଭୋଗ ଅର୍ପଣ କରି ଓ ପୁଷ୍ପାଞ୍ଜଳି ପ୍ରଦାନ କରି ଜନସାଧାରଣ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ମହୋତ୍ସବ ସମିତି ସମେତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓ ପୀଠ ପରିଷଦ ପକ୍ଷରୁ ଶୋଭାଯାତ୍ରାକୁ ଶୃଙ୍ଖଳାର ସହ ପରିଚାଳନା କରାଯାଇଥିଲା।